ଆଇପିଏଲ୍ 2023ରେ ଶନିବାର ମ୍ୟାଚ୍ ନମ୍ବର 50 ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଆରସିବି ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଦିଲ୍ଲୀ ବର୍ତ୍ତମାନ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିବା ବେଳେ ଆରସିବି ପଞ୍ଚମ ସ୍ଥାନରେ ରହିଛି। ଏହି ମ୍ୟାଚ୍ ଜିତି ଆରସିବି ଟପ୍ ଫୋର୍ରେ ପ୍ରବେଶ କରିବାକୁ ଚାହିଁବ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଆଶା ଜୀବିତ ରଖିବାକୁ ଖେଳିବ। ଯଦି ଦିଲ୍ଲୀ ଏହି ମ୍ୟାଚ୍ ହାରିଯାଏ, ତେବେ ଦଳ ପ୍ଲେ ଅଫ୍ରୁ ଏକ ପ୍ରକାର ବାହାର ହୋଇପାରେ। ଏହି ସିଜନରେ ଉଭୟ ଟିମ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ଦିଲ୍ଲୀ ଉପରେ ଭାରି ପଡ଼ିଥିଲା। ଦିଲ୍ଲୀ ପାଇଁ ଖୁସି ଖବର କି ଦଳର ଷ୍ଟାର ଅଲରାଉଣ୍ଡର ମିଚେଲ ମାର୍ଶ ଠିକ୍ ହୋଇଯାଇଛନ୍ତି ଏବଂ ସେ ଏହି ମ୍ୟାଚ୍ ଖେଳିବା ନଜର ଆସିବେ। ତେବେ ଏହି ମୁକାବିଲା ପାଇଁ କେମିତି ରହିବ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଦେଖିବା। ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ 11ରେ ରହିବେ David Warner, Philip Salt, Mitchell Marsh, Manish Pandey, Priyam Garg, Axar Patel, Ripal Patel, Aman Hakim Khan, Kuldeep Yadav, Anrich Nortje ଏବଂ ଈଶାନ୍ତ ଶର୍ମା। ଏହା ବ୍ୟତୀତ ଆରସିବିର ପ୍ଲେଇଂ 11ରେ ରହିବେ ବିରାଟ କୋହଲି, Faf du Plessis, Suyash Prabhudessai, Glenn Maxwell, Mahipal Lomror, Dinesh Karthik, Kedar Jadhav, Wanindu Hasaranga, Karan Sharma, Mohammad Siraj ଏବଂ ଜସ୍ ହାଜେଲଉଡ୍। ତେବେ ଉଭୟ ଟିମ୍ ଏହି ସମ୍ଭାବିତ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ। ଏହା ବ୍ୟତୀତ ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।